ଆପ୍ଲିକେସନ୍ ଫର୍ମାଟ୍ କିଛି ଏହିପରି ରହିବ। ଆପଣମାନେ ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ, application for the post of, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ତାର ନାମ ଦେଇଦେବେ। ଦେନ୍ ପୋଷ୍ଟ ଆପ୍ଲାଏଡ୍ ଫର୍ ଆପଣମାନେ ଦେଇଦେବେ। ଦେନ୍ ଏଠାରେ ନିଜର ଫଟୋ ଦେଇଦେବେ। Then name of the candidates, ଆପଣମାନଙ୍କର ନାଁ ଦେବେ। Then father's name, date of birth. Next ଏଠାରେ ରହୁଛି age on last date, years, month, days ଦେଇଦେବେ। ଦେନ୍ ଆଡ୍ରେସ୍ ଆପଣମାନେ ଦେବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କାଷ୍ଟ, କେଉଁ କାଷ୍ଟର ଅଟନ୍ତି ତାହା ଏଠାରେ ସିଲେକ୍ଟ କରିଦେବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣମାନେ ଦେବେ। ଏନି ଅଦର ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ତାହା ମଧ୍ୟ ଏଠାରେ ଦେଇପାରିବେ। ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଟନ୍ତି, ତାହା ମଧ୍ୟ ଏଠାରେ ଦେଇପାରିବେ। ଦେନ୍ ଟେକ୍ନିକାଲ ଟ୍ରେନିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ତାହା ମଧ୍ୟ ଦେଇପାରିବେ। ଦେନ୍ ଏଠାରେ ଡୋମିସିଲ୍ ସେଲ୍ଫ ଆଟେଷ୍ଟେଡ୍ କପି ଆପଣମାନଙ୍କୁ ଦେବାକୁ ପଡ଼ିବ। Then whether registered with an employment exchange, yes or no ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ଏଠାରେ ଆପଣଙ୍କର ଗୋଟିଏ ସିଗ୍ନେଚର ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପୁଣି ଏକ ନୂଆ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକି Indian Air Force Group C civilian ତରଫରୁ ଭେରିୟସ୍ ପୋଷ୍ଟ ପାଇଁ ଏଠାରେ ନିଯୁକ୍ତି ସୁଯୋଗଟି ରହୁଛି। ଏବଂ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, କେବଳ ଦଶମ ପାସ୍ ରହୁଛି। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଦେଖନ୍ତୁ, 18ରୁ 25 ବର୍ଷ ରହୁଛି। ତ ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର ଏବଂ ଆପଣମାନେ 25 ବର୍ଷ ମଧ୍ୟରେ ଥିବା ଦରକାର। ତାହେଲେ ଯାଏ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତା ଛଡ଼ା ସେହି ସବୁ ପୋଷ୍ଟ ପାଇଁ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏବଂ ଏଠାରେ ଆପଣମାନେ କେତେ ତାରିଖ ସୁଦ୍ଧା ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଏ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଦେଖନ୍ତୁ। Name of the post of Indian Air Force Group C civilian ତରଫରୁ ନିଯୁକ୍ତି ସୁଯୋଗଟି ରହୁଛି। ଏବଂ ଦେଖନ୍ତୁ, ପୋଷ୍ଟ ରିଲିଜ୍ ଡେଟ୍ଟି ଦେଖନ୍ତୁ ବା ନୋଟିଫିକେସନ୍ ରିଲିଜ୍ ଡେଟ୍ଟି ଏଠାରେ ଦେଖନ୍ତୁ, 2/9/2021 ରହୁଛି। ତ 2/9/2021ରେ ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ ଆପଣମାନେ ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ଦେଖିପାରୁଥିବେ। ଟୋଟାଲ୍ ଏଠାରେ 174 ଗୋଟି ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଯଦି ଚାହିଁଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ବ୍ରିଫ୍ ଇନଫର୍ମେସନ୍ଟି ଦେଖନ୍ତୁ, Indian Air Force has given an employment notification for MTS, cook, carpenter, store keeper, painter and other Group C civilian post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। Those candidates who are interested and vacancy details and completed all eligibility criteria, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଏ ଆପଣମାନେ ଏହି ପୋଷ୍ଟମାନଙ୍କର ଏଲିଜିବିଲିଟି କ୍ରିଟେରିଆଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଏଠାରେ ମେନସନ୍ ରହିଛି, last date for receipt of application 30 days। ତ ଆପଣମାନେ ନୋଟିଫିକେସନ୍ ରିଲିଜ୍ ହେବା ପରେ 30 ଦିନ ମଧ୍ୟରେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ, କାହିଁକି ନା ନୋଟିଫିକେସନ୍ ରିଲିଜ୍ ହେବାର 30 ଦିନ ପରେ ଆପଣମାନେ ଏହି ପୋଷ୍ଟ ପାଇଁ ଆଉ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ 30 ଦିନ ମଧ୍ୟରେ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ଆଣ୍ଡ ନେକ୍ସଟ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ଏଜ୍ ଲିମିଟ୍, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଏଠାରେ ମିନିମମ୍ ଏଜ୍ ଲିମିଟ୍ଟି ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି ଏଠାରେ 25 ଇୟର୍ସ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 18ରୁ 25 ବର୍ଷ ମଧ୍ୟରେ ଅଛନ୍ତି, ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଅଲ୍ ଫ୍ରେସର୍ସ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଏହି ପୋଷ୍ଟଟିକୁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ତ ଆପଣମାନେ ଏଠାରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତା ଛଡ଼ା ଏଠାରେ ଟୋଟାଲ୍ ଭ୍ୟାକେନ୍ସି କେତେ ଗୋଟି ପୋଷ୍ଟ ପାଇଁ ରହୁଛି ଏବଂ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଦିଆଯାଇଛି। ତ ଦେଖନ୍ତୁ, ଆମେ ଗୋଟିଏ ପରେ ଗୋଟିଏ ଏଠାରେ ଡିସ୍କସନ୍ କରିନେବା। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠାରେ ଦେଖନ୍ତୁ, କାର୍ପେଣ୍ଟର SK ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ତିନି ଗୋଟି ପୋଷ୍ଟ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, 10th class with ITI।
Carpenter trade. ତ ଆପଣମାନେ 10ମ କ୍ଲାସ୍ ସାରିଲା ପରେ ଯଦି ITI complete କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, କୁକ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 23, 23 ଗୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, 10th class with diploma. ଆପଣମାନେ ଯଦି 10ମ କ୍ଲାସ୍ କରିସାରିଲା ପରେ ଡିପ୍ଲୋମା କରିଛନ୍ତି, ତାହେଲେ କୁକ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଏଠାରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ଆପଣମାନେ ଯାହାକୁ କହୁଛନ୍ତି, ସେଥିପାଇଁ ଦେଖନ୍ତୁ ଟୋଟାଲ୍ ଏଠାରେ 103, 103 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, କେବଳ 10ମ ପାସ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବଳ 10ମ ପାସ୍ କରିଛନ୍ତି, ତାହେଲେ MTS post ପାଇଁ ଆବେଦନ କରିପାରିବେ। ସେହିପରି ଫୋର୍ଥରେ ଏଠାରେ ଦେଖନ୍ତୁ, ହାଉସ୍ କିପିଂ ଷ୍ଟାଫ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 23, 23 ଗୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ 10th pass ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 10ମ ପାସ୍ କରିଛନ୍ତି, ତାହେଲେ ହାଉସ୍ କିପିଂ ଷ୍ଟାଫ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ସେହିପରି ଫିଫ୍ଥରେ ଏଠାରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲାର୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଟୋଟାଲ୍ ଭ୍ୟାକେନ୍ସିଟି ଦେଖନ୍ତୁ, 10 ଗୋଟି ପୋଷ୍ଟ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, 12th class with typing knowledge. ଆପଣମାନେ ଅତି କମ୍ରେ +2 ପାସ୍ କରିଥିବା ଦରକାର ଏବଂ ଟାଇପିଂ ନଲେଜ୍ ଥିବା ଦରକାର। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, ଷ୍ଟୋର କିପର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସିଟି ଦେଖନ୍ତୁ, ଟୋଟାଲ୍ ଏଠାରେ ଛଅ ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, କେବଳ 12th class pass ରହୁଛି। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଷ୍ଟୋର କିପର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଏଠାରେ ନେକ୍ସଟ ଦେଖନ୍ତୁ, ପେଣ୍ଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ପେଣ୍ଟର ପୋଷ୍ଟ ପାଇଁ ଏଠାରେ ଦେଖନ୍ତୁ, ଟୋଟାଲ୍ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, 10ମ କ୍ଲାସ୍ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ ଯଦି ITI painter ଟ୍ରେଡ଼ରେ ଆପଣମାନେ ଯଦି ITI complete କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, ସୁଇଫ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ତିନି ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ଏନି ଡିଗ୍ରୀ ରହୁଛି। ତ ଆପଣମାନେ ଯେକୌଣସି ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଡିଗ୍ରୀ ଯଦି BA ହେଲା, BSc ହେଲା, BCom ହେଲା, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ମେସ୍ ଷ୍ଟାଫ୍ ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହୁଛି। ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, କେବଳ 10ମ ପାସ୍ ରହୁଛି। ତ ଆପଣମାନେ ଯଦି କେବଳ 10ମ ପାସ୍ କରିଛନ୍ତି, ତାହେଲେ ମେସ୍ ଷ୍ଟାଫ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ। ଇଏ ଦେଖନ୍ତୁ, ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ତ ଆପଣମାନେ ଯଦି ଏହି PDF ନୋଟିଫିକେସନ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ PDF ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଆବେଦନ କରିବା ପୂର୍ବରୁ ତାକୁ ଥରେ ଭଲ କରି ରିଡ୍ କରିକି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ। ତା ଛଡ଼ା ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଭ୍ୟାକେନ୍ସିଟି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କି ଆପଣମାନଙ୍କ ପାଇଁ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣମାନେ ଯଦି OBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତା ଛଡ଼ା ଆପଣମାନେ ଯଦି SC ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ଅଟନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ ଏବଂ ଆପଣ ଯଦି PWBD କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ଅଟନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଏଠାରେ ପେ ସ୍କେଲ୍ ମଧ୍ୟ ଦେଖିପାରୁଥିବେ। ଡିଟେଲ୍ ପେ ସ୍କେଲ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତ ଆପଣମାନେ ଚାହିଁଲେ ଏହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଏଠାରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଜଣାଉନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତ ଆପଣମାନେ ନିଜେ ହିଁ ଏହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। ଦେନ୍ ଦେଖନ୍ତୁ, ଏଠାରେ ମୋଡ୍ ଅଫ୍ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ। ତ ଫ୍ରେଣ୍ଡସ୍, ଏଠାରେ ମୋଡ୍ ଅଫ୍ ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ। ଫାର୍ଷ୍ଟ ତ ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆବେଦନ କରିନିଅନ୍ତୁ ଏବଂ ଆବେଦନ କରିସାରିଲା ପରେ ଆପଣମାନଙ୍କୁ ଏଠାରେ ସର୍ଟ ଲିଷ୍ଟେଡ଼ କରିକି ରଖାଯିବ। ତାପରେ ଆପଣମାନଙ୍କର ଗୋଟିଏ ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟରେ ଏଠାରେ ଆପଣମାନେ ଡିଟେଲ୍ସ ସିଲାବସ୍ଟି ଦେଖିପାରୁଥିବେ, କ'ଣ କ'ଣ ରହୁଛି ରିଟିନ୍ ଟେଷ୍ଟ ପାଇଁ: General intelligence, English language, numerical aptitude, general awareness. ତା ଛଡ଼ା for MTS or HKS or mess staff ପାଇଁ ଦେଖନ୍ତୁ, general intelligence and reasoning, numerical aptitude, general English, general awareness ରହୁଛି। For all other trade post ପାଇଁ ଦେଖନ୍ତୁ, general intelligence and reasoning, numerical aptitude, general English, general awareness, trade post related question, ଏହିପରି ରିଟିନ୍ ଏକ୍ଜାମ୍ର ସିଲାବସ୍ ପ୍ୟାଟର୍ନଟି ରହୁଛି ଏବଂ ଆପଣମାନଙ୍କର ଏଠାରେ କୋଶ୍ଚାନ୍ଟି ଉଭୟ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଉଭୟ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ଟିକୁ ଦେଇପାରିବେ। ଦେନ୍ ଆପଣମାନଙ୍କୁ ଏଠାରେ ରିଟିନ୍ ଟେଷ୍ଟକୁ ନେଇକି ସିଲେକ୍ଟ କରାଯିବ ଆଣ୍ଡ ତାପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ଦେନ୍ ଆପଣମାନେ ଏହି ପୋଷ୍ଟଟିକୁ ପାଇପାରିବେ। ଏହିପରି ଭାବରେ ଆପଣମାନେ ସିଲେକ୍ଟ ହୋଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, how to apply. ଆପଣମାନେ ଏହି ପୋଷ୍ଟଟିକୁ କେମିତି ଆବେଦନ କରିବେ, ତାହା ଏଠାରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କର ସବୁ ଡିଟେଲ୍ ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟିକୁ ଅର୍ଡ଼ିନାରୀ ପୋଷ୍ଟରେ ସେଣ୍ଡ କରିବାକୁ ପଡ଼ିବ। ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୋରୁ କିମ୍ବା କୋରିୟର ଥ୍ରୋରୁ ଆପଣମାନେ ଯଦି ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆକ୍ସେପ୍ଟ କରାଯିବ ନାହିଁ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି not ଆକ୍ସେପ୍ଟେଡ଼ ରହିବ। ଏବଂ ଏଠାରେ ଡକ୍ୟୁମେଣ୍ଟ ଦେଖନ୍ତୁ, ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ସେଣ୍ଡ କରିବାର ଅଛି, ତାହା ଏଠାରେ ଦେଖନ୍ତୁ। ଫାଷ୍ଟ ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନେ ଦେଇଦେବେ। Then age, technical qualification, physical handicap ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ରହୁଛି, ତାହା ମଧ୍ୟ ଏଠାରେ ଦେଇପାରିବେ। ତା ଛଡ଼ା ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ଆଗରୁ ଯଦି ଆପଣମାନେ କୌଣସି କ୍ଷେତ୍ରରେ କାମ କରୁଥିଲେ, ତାହାର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ଏହିସବୁକୁ ତା ଛଡ଼ା ଆପଣମାନେ two passport size colour photograph ଏଠାରେ ଆଟାଚ୍ କରିକି ଆପଣ ଅର୍ଡ଼ିନାରୀ ପୋଷ୍ଟ ଥ୍ରୋରୁ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଡିଟେଲ୍ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଗୋଟିଏ 10 ଟଙ୍କିଆ ଏନଭଲପ୍ରେ ଭର୍ତ୍ତି କରିକି ଦେବେ। ତାହେଲେ ଯାଇ ଆପଣମାନଙ୍କର ଫର୍ମଟିକୁ ଆକ୍ସେପ୍ଟ କରାଯିବ। ଏହିପରି ଭାବରେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମାଟଟି କିଛି ଏହିପରି ରହିବ। ଆପଣମାନେ ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ, application for the post of, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ତାର ନାମ ଦେଇଦେବେ। ଦେନ୍ ପୋଷ୍ଟ ଆପ୍ଲାଏଡ୍ ଫର୍ ଆପଣମାନେ ଦେଇଦେବେ। ଦେନ୍ ଏଠାରେ ନିଜର ଫଟୋ ଦେଇଦେବେ। Then name of the candidates, ଆପଣମାନଙ୍କର ନାଁ ଦେବେ। Then father's name, date of birth. Next ଏଠାରେ ରହୁଛି age on last date, years, month, days ଦେଇଦେବେ। ଦେନ୍ ଆଡ୍ରେସ୍ ଆପଣମାନେ ଦେବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କାଷ୍ଟ, କେଉଁ କାଷ୍ଟର ଅଟନ୍ତି, ତାହା ଏଠାରେ ସିଲେକ୍ଟ କରିଦେବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣମାନେ ଦେବେ। ଏନି ଅଦର ଯଦି ଆପଣଙ୍କର ଏକ୍ସପେରିଏନ୍ସ ରହୁଛି, ତାହା ମଧ୍ୟ ଏଠାରେ ଦେଇପାରିବେ। ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଟନ୍ତି, ତାହା ମଧ୍ୟ ଏଠାରେ ଦେଇପାରିବେ। ଦେନ୍ ଟେକ୍ନିକାଲ୍ ଟ୍ରେନିଂ ଏକ୍ସପେରିଏନ୍ସ ଯଦି ଆପଣଙ୍କର ଅଛି, ତାହା ମଧ୍ୟ ଦେଇପାରିବେ। ଦେନ୍ ଏଠାରେ ଡୋମିସିଲ୍ ସେଲ୍ଫ ଆଟେଷ୍ଟେଡ୍ କପି ଆପଣମାନଙ୍କୁ ଦେବାକୁ ପଡ଼ିବ। Then whether registered with an employment exchange, yes or no ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ଏଠାରେ ଆପଣଙ୍କର ଗୋଟିଏ ସିଗ୍ନେଚର୍ ରହିବ ଏବଂ ଏଠାରେ ଡେଟ୍ ଦେଇଦେବେ। ଦେନ୍ ଆପଣମାନେ ତଳକୁ ଗଲେ ଦେଖିପାରୁଥିବେ, ଏଇଟା ରହୁଛି ଫର୍ ଅଫିସିଆଲ ରେକର୍ଡ଼ ଓନ୍ଲି। ଏଠାରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଏହା ଅଫିସ୍ କରିବ। ତ ଏତିକି କଲା ପରେ ଦେନ୍ ଆପଣମାନେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ମୁଁ ଆପଣମାନଙ୍କୁ ଜଣାଇଲି, ସେହି ସବୁକୁ ଏହି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଅର୍ଡ଼ିନାରୀ ପୋଷ୍ଟ ଥ୍ରୁରୁ ଆପଣମାନେ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଏହି ପୋଷ୍ଟ ପାଇଁ ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।